ତ ଫ୍ରେଣ୍ଡସ୍, ମିଲିଟାରୀ ହସ୍ପିଟାଲ ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସି 2022 ପାଇଁ ରିଲିଜ୍ ହେଇଯାଇଛି। ଯଦି ୟାର PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଆପଣ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ ଆପଣଙ୍କର। ନହେଲେ ଏଇ ୱେବସାଇଟ୍କୁ ଆସିବାକୁ ଚାହୁଁଥିଲେ ww.odishajobportal.comକୁ ଆସିକି ସବୁକିଛି ଭିଜିଟ୍ କରିପାରିବେ। ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। Who can apply? All India candidates ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ମେଲ୍ ଫିମେଲ୍ ଉଭୟ ରହିଛି, ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 65 ପୋଷ୍ଟ ଭ୍ୟାକେନ୍ସି, 65ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର। କାଟାଗୋରୀ ୱାଇଜ୍ ଦେଖିବା, ଦେଖନ୍ତୁ, କାଟାଗୋରୀ ଦେଇଛି ଆପଣଙ୍କର ୱାସରମ୍ୟାନ୍ ରହିଛି, ଟ୍ରେଡ଼ମେନ୍ ରହିଛି, ଠିକ୍ ଅଛି। UR ପାଇଁ 19ଟି ପୋଷ୍ଟ ଆଉ ଟ୍ରେଡ଼ମେନ୍ ପାଇଁ ରହିଛି ଆପଣଙ୍କର 20ଟି UR ପାଇଁ। SC ପାଇଁ ସେମିତି ରହିଛି 4, 1। ST ପାଇଁ ରହିଛି ତିନୋଟି କେବଳ ୱାସରମ୍ୟାନ୍ରେ, ଠିକ୍ ଅଛି। OBC ପାଇଁ କ'ଣ ରହିଛି? ସାତଟି, ଚାରୋଟି ରହିଛି। ସାତଟି ରହିଛି ୱାସରମ୍ୟାନ୍ରେ, ଚାରୋଟି ଟ୍ରେଡ଼୍ସମ୍ୟାନ୍ରେ ହେଲା। EWS ମାନଙ୍କ ପାଇଁ ଛଅଟି ଏବଂ ଗୋଟାଏ। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 39, ଇଏ ରହିଲା 26, ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଏହାକୁ ଆବେଦନ କରିବେ ଅଫଲାଇନ୍ରେ। ତ କେମିତି କ'ଣ ଆବେଦନ କରିବେ ତାହା ମଧ୍ୟ ମୁଁ ବତେଇବି। ଦେଖନ୍ତୁ, application last date, start date 26 ଜାନୁଆରୀରୁ ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 11 ଏପ୍ରିଲ। 11 ଏପ୍ରିଲ ପୂର୍ବରୁ ଏହାକୁ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି, କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ ରହୁଛି 18 ବର୍ଷ, କ୍ୟାଣ୍ଡିଡେଟ୍ସ ମ୍ୟାକ୍ସିମମ୍ ଏଜ୍ ରହୁଛି 25 ବର୍ଷ, ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ଅଛି। PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ଇଜିଲି ପଢ଼ିପାରିବେ। ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ww.odishajobportal.com। Easily ଆପଣ ସବୁକିଛି ପାଇପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ କ'ଣ ରହିଛି ଦେଖିପାରୁଥିବେ ଆପଣଙ୍କର। ପୋଷ୍ଟାଲ ଅର୍ଡ଼ର ପାଇଁ ରହିଛି 100 ଟଙ୍କା। Postal order in favour of Regimental Fund account MH Chennai, ଏଇ ପୋଷ୍ଟାଲ ଅର୍ଡ଼ରରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, matriculation pass or equivalent record board। ଆପଣ 10th pass କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ହେଇଛି ଆପଣଙ୍କର। ବାର୍ଥ ସାର୍ଟିଫିକେଟ୍ ଦରକାର ଆପଣଙ୍କର, ଡୋମେଷ୍ଟିକ୍ ସାର୍ଟିଫିକେଟ୍ ଦରକାର ଆପଣଙ୍କର। ତାପରେ ଦେଖନ୍ତୁ, ତାପରେ ଦେଇଛି ନ୍ୟାସନାଲିଟି ସାର୍ଟିଫିକେଟ୍ ଦରକାର ଆପଣଙ୍କର, ଇଣ୍ଡିଆନ୍ ପାସପୋର୍ଟ ଦରକାର। ତାପରେ ଦେଖନ୍ତୁ, permanent resident certificate, two recent additional photo passport size photo ଦୁଇଟା ଆପଣଙ୍କର ରିସେଣ୍ଟର, ମାନେ ପ୍ରିଭିୟସ୍ 6 ମାସ ଭିତରେ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଯିବା। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର question paper will be bilingual, i.e. English ଆଉ ହିନ୍ଦୀରେ ଆପଣଙ୍କର କ୍ୱେଶ୍ଚନ୍ ପେପରଟି ଆସିବ। ଟାଇମ୍ ଡ୍ୟୁରେସନ୍ ରହୁଛି 2 ଘଣ୍ଟା। Model of exam objective type question, ଯେଉଁଟାକି MCQ କୁହାଯାଉଛି। ରିଟିନ୍ ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ 10thର ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ବି ଏଠି ମେନସନ୍ କରାହେଇଛି। ଏକ୍ଜାମ୍ ପାଟର୍ନ ବି ଆପଣ ଜାଣିପାରିବେ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 25ଟା କ୍ୱେଶ୍ଚନ୍ 25 ମାର୍କର, ଜେନେରାଲ ଆୱାରନେସ୍ 50ଟା କ୍ୱେଶ୍ଚନ୍ 50 ମାର୍କର, ମାନେ ଗୋଟାଏ କ୍ୱେଶ୍ଚନ୍ର ମାର୍କ ରହୁଛି 1 ମାର୍କ, ଠିକ୍ ଅଛି। ଦେଖନ୍ତୁ, ଜେନେରାଲ ଇଂଲିଶ 50ଟା କ୍ୱେଶ୍ଚନ୍ 50 ମାର୍କର, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ 25ଟି କ୍ୱେଶ୍ଚନ୍ 25 ମାର୍କର। ଏହାକୁ କେମିତି ଆବେଦନ କରିପାରିବେ ତାହା ମଧ୍ୟ ମୁଁ ବତେଇ ଦେଉଛି। ଦେଖନ୍ତୁ, how to fill top of the envelope। ଆପଣଙ୍କୁ ଏନଭଲପ୍ ଉପରେ ସେ ଆଡ୍ରେସଟିକୁ ଠିକ୍ସେ ଲେଖିବାକୁ ପଡ଼ିବ। Envelope category in capital letter ଦେଇଛି ଏଠି, କ୍ୟାପିଟାଲ ଲେଟର୍ ଲେଖିବାକୁ ପଡ଼ିବ। The reserve category candidate should also write category on the left hand corner। ଆପଣଙ୍କ ଏନଭେଲପ୍ର ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଯେଉଁମାନଙ୍କର ରିଜର୍ଭ କାଟାଗୋରୀ ରହିଛି, ତାଙ୍କୁ ST, SC ସେମାନେ ସେଠି ମେନସନ୍ କରିପାରିବେ। Application will be accepted only through register post or speed post। Register post ଏବଂ ସ୍ପିଡ୍ ପୋଷ୍ଟରେ ହିଁ ଆପଣଙ୍କର ଆକ୍ସେପ୍ଟ କରାଯିବ। ତାପରେ ଦେଖନ୍ତୁ କ'ଣ ଦେଇଛି। ଦ କ୍ୟାଣ୍ଡିଡେଟ୍ ଦେଇଛି, the application should be address to the, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ସେଇ ଯେଉଁ ଆପଣଙ୍କ ଏନଭଲପ୍ଟି ପୋଷ୍ଟ ଅଫିସକୁ ଯାଇକି ଏଇ ଆଡ୍ରେସ୍ ଆପଣଙ୍କୁ, the Commandant, Military Hospital, Defence Colony Road, Chennai, Tamil Nadu, pin 600032, ଠିକ୍ ଅଛି। ଦେଖନ୍ତୁ ଦେଇଛି, all candidates must enclose self attested envelope and fee in the form of postal order। 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, in favour of Regimental Fund account MH Chennai, two recent size passport photo in additional to affixing the application। ଆପଣଙ୍କୁ ଦୁଇଟା ଏକ୍ସଟ୍ରା ପାସପୋର୍ଟ ସାଇଜ୍ ଫଟୋ ସେଥିରେ ଦେବାକୁ ପଡ଼ିବ। Fee will be exempted as per Government Indian provision. The postal order should be issued on the postal order advertisement. The application fee is not ନନ୍ ରିଫଣ୍ଡେବଲ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କ ପଇସାଟି ରିଫଣ୍ଡେବଲ୍ ନୁହଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣ କ୍ଲିକ୍, ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ଇଜିଲି ଭିଜିଟ୍ କରିପାରିବେ ୱେବସାଇଟ୍କୁ। PDF ଫାଇଲ୍ଟିକୁ ଡାଉନଲୋଡ଼ କରୁଥିଲେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଏଇ ଥିଲା ଆଜିର ଜବ୍ର ଅପଡ଼େଟ୍ଟି। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣ ପାଇପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ, ଯେଉଁମାନେ 10th pass କରିଛନ୍ତି, ସମସ୍ତଙ୍କୁ ସେୟାର କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।